ହ୍ୟାଲୋ, ଯେତକ ସୁନା ପିନ୍ଧୁଛୁ, ତୋ ମା ଭଉଣୀ ତୋ ବଂଶ 14 ପୁରୁଷର ଯେତେ ସୁନା ସବୁ ନେଇ ଆମ ଘରକୁ ଆସିବ। ଟଙ୍କା ପଇସା ଯେତକ ବିଧି ରୀତି ଅଛି, ଟ୍ରକ୍ ଟ୍ରକ୍ ଜିନିଷ ଆଣି ଆସିବ। ଏମିତି ମୁଁ କ'ଣ ଦେବି? ଏ ବାପ, ସବିତା ଟଙ୍କାଟା ଦବନି, ବୋଉକୁ ଛାଡ଼ିବନି କି ଟଙ୍କା ଦବ। ହଁ, ପୁଅର ମା କେବେ ବାହାଘରକୁ ଆସେନି। ଯାହା ବନ୍ଦାଣ ମିଳିବ ମୁଁ ତାକୁ କାଖରେ ଯାଇକି ନେବି ବୋଲିକିରି ଆସିଛି।
ମୁଁ ତ ଜାଣିନି ମୋ ଶାଶୁ କେମିତିକା। ଶାଶୁଙ୍କ ସହିତ ମୋର ଦେଖା ଥରେ ହିଁ ହେଇଥିଲା ଶିବ ମନ୍ଦିରରେ।
ତୋ ପାଇଁ ତୋ ଭାଇର ବାହାଘର ଭାଙ୍ଗିଯିବ।
ବାହାଘର ହେଉଛି କି ନାହିଁ ସେ କଥା କହିହେବନି।
ଆଜିକାଲି ସବୁ ଋତୁ ତୋ ପ୍ରେମରେ।
ଆଉ ମୋ ସ୍ୱାମୀ ଘୋଡ଼ା ମଦୁଆ, ସଉଦା ପାଇଁ ପଇସା ଦେଲେ ବି ପିଇ ଦେଇ ଯାଉଛି। ସେ ଅସିଜା ମଣିଷକୁ ଆସୁନ ସ୍ୱାମୀ।
ସ୍ୱାମୀ ଡାକୁନାହାନ୍ତି।
ସ୍ୱାମୀ ନା, ଏଇଟା ଅସିଜା ମଣିଷ। ଇଏ କି ସ୍ୱାମୀ? ତମ ନାଁ ମୁଁ କ'ଣ ଦେଇଛି ସିରିଏଲରେ?
ଅସିଝା ମଣିଷ।
ତେଣୁ ଆପଣମାନେ ଆସିଛନ୍ତି, କ'ଣ ଯଦି ଦେଇକିରି ଯିବେ ଦିଅନ୍ତୁ, ମୁଁ ଘରକୁ ନେଇ ପଳେଇବି।
ମ୍ୟାଡ଼ାମ୍, ଏତେ ଲୋଭୀ କେମିତି ହେଲେ ଆପଣ?
ପୁଅର ମା ନା, ତ ଏଇ କ୍ୟାରେକ୍ଟରରେ ମୁଁ ବହୁତ ଲୋଭୀ ହେଇଛି। କେବଳ ଆସିଛି ବୋହୂ କେତେ ସୁନା ପିନ୍ଧିଛି ଆଉ କେତେ ଗହଣା ଗାଣ୍ଠି, କାଳେ ବାହାଘର ଭାଙ୍ଗିଯିବ, ପଇସା ବାଲା ବୋହୂ ମୁଁ ନେଇକିରି ଯିବି ବୋଲି ଆସିଛି। ଆଉ
ଯେତେବେଳେ ମ୍ୟାରେଜ୍ ହେଇଥିଲା, ଆପଣଙ୍କ ମା ବି ସେମିତି, ଆପଣଙ୍କ ଶାଶୁ ବି ସେମିତି ଯାଇଥିଲେ?
ନା, ସେତେବେଳେ ଯାଇନଥିଲି। ମୁଁ କ'ଣ ଆସିଥାନ୍ତି ନା? ମୁଁ କେତେ କନ୍ଦା କଟା, କେତେ ଓଭର ଆକ୍ଟିଂ କରି, ମିଛ ସତ କହି ଏଠିକି ଆସିଛି।
ଆପଣଙ୍କ ବେଳେ ବୋହୂମାନେ ଭାରି ଭଦ୍ର ଥିଲେ। ଏବେ ତ ଯୋଉ ଭଳିଆ ଝିଅମାନେ ସବୁ ବାହାରୁଛନ୍ତି, ରିଲ୍ସ ଫିଲ୍ସ କରୁଛନ୍ତି।
ନାଇଁ, ଆମ ବେଳେ ବି ଭଲ ଥିଲେ, ଏବେ ବି ଭଲ ହେଉଛନ୍ତି। ଏବେ ପାଠ ସାଠ ପଢ଼ିଲେନି, ନିଜେ ରୋଷେଇ କଲେଣି, ନିଜେ ଗାଡ଼ି ଚଲେଇଲେନି, ଛୁଆ କଥା ବୁଝୁଛନ୍ତି, ସବୁ ହେଇକିରି ବି ବୋହୂ ହେଇପାରୁଛନ୍ତି। ତାଙ୍କୁ ନେଇ ଆଣି ତୁଲେଇ ପାରିଲେ ଆମେ ବହୁତ ଭଲ ଶାଶୁ।
ଆପଣଙ୍କ ପୁଅ ଯୋଉ ଝିଅକୁ ବାହା ହେଇଛି, ଆପଣ ସେଥିରେ ଖୁସି ଅଛନ୍ତି?
ମୋ ବୋହୂ ତ ଘରକୁ ଯାଇନି, ଆଉ ମୁଁ ତ ବହୁତ ଖୁସି। ପଇସା ପୁଳା ଖଣ୍ଡେ ନେଇକି ଯିବ ସୁନା ରୂପା। ଆଉ ମୁଁ ଖୁସି ନାହିଁ, ମୁଁ ବାହାନାବାଜି କରି ଆଇଛି କେମିତି ବାହାଘରକୁ? ମୁଁ କେବଳ ଆଉ ତାକୁ ଛାଡ଼ିବି?
ଶାଶୁର ଶାସନ କରିବେ?
ସ୍ୱାମୀକି ଛାଡ଼ୁନି, ପୁଅକୁ ଛାଡ଼ୁନି, ଝିଅକୁ ଛାଡ଼ୁନି, ପଡ଼ିଶା ଆଡ଼ିଶା ଛାଡ଼ୁନି, ପରିବା ବାଲା ଛାଡ଼ୁନି, ଇଏ କେଉଁ କ୍ଷେତ୍ରମୂଳୀ?
ଯେମିତି ଗୋଟେ ଫିଲ୍ମରେ ଦେଖାଯାଏ, ଗୋଟେ ଦୋଳି ଝୁଲୁଥିବ, ଶାଶୁ ବୋହୂକୁ କହୁଥିବ, ଏ ଚା କପ୍ ଆଣ, ଗୋଡ଼ ମୋଡ଼ି ଦେ, ମୁଣ୍ଡ ଚିପି ଦେ, ଏସବୁ କ'ଣ ଶାସନ ରହିବ?
କେଜାଣି, ଉପରୁ ଯାହା ଲାଇନ୍ ଅପ୍ ଆସିବ, ଯଦି ସେ ସିକ୍ୱେନ୍ସ ଆସିଲା ମୁଁ କରିବି। କିନ୍ତୁ ମୁଁ ରିଅଲ୍ ଲାଇଫ୍ରେ ମୋ ବୋହୂକୁ ମୁଁ ବିନ୍ଦାସ କରିବି। ହାଫ୍ ପ୍ୟାଣ୍ଟ ପିନ୍ଧି ବୁଲୁ, ଖା, ମସ୍ତି କର।
ମାନେ ରିଅଲ୍ ଲାଇଫରେ?
ହୁଁ।
କ'ଣ କହିବେ ବୋହୂକୁ?
ବୋହୂକୁ ବିନ୍ଦାସ କରିଦେବି। ତା ଘରେ ଯେତିକି ଏନ୍ଜୟମେଣ୍ଟ ନ କରିଥିବ, ମୋ ଘରେ ସେତିକି କରିବ।
ଆଚ୍ଛା, ମାନେ ତାହେଲେ ବୋହୂର ଆପଣ ଶାଶୁ ହେବେ ନା ଝିଅ ହେବେ?
ମୁଁ ଆଉ ଝିଅ ହେଇପାରିବି? ମୋର ତ ଇଚ୍ଛା ଅଛି ଝିଅ ହେବାକୁ, କିନ୍ତୁ ଆଉ କ'ଣ ବୟସ ଅଛି? ସିଏ ଚାଲିଗଲାଣି।
ନାଇଁ, ଆପଣଙ୍କର ଯିଏ ବୋହୂ ହବ ତାକୁ ଆପଣ ଶାଶୁ ଭଳିଆ ଦେଖିବେ ନା ମା ଭଳିଆ ଦେଖିବେ?
ପୂଜା ପାଠ କଲାବେଳେ, ଘରକୁ ଗୁରୁଜନ ଲୋକ ଆସିଲା ବେଳେ କହିବି ଟିକେ ବୋହୂ ହେଇଯା। ସିଏ ଗଲା ପରେ ତୁ ତୋର ବିନ୍ଦାସ ମୋ ଝିଅ ହେଇ ରହ।
ମାନେ ଶାଶୁ ବୋହୂ ଦୁଇ ଜଣ ଡିଜେ ଲଗେଇ ନାଚିବେ ବୋଧେ?
100%। ପୁଅ ମୁଁ ଆଉ ମୋ ପୁଅ ରିଲ୍ସ କରୁଛୁ, ବୋହୂ କରିବନି? ସେ ଆଇଲେ ମିଶିଗଲେ ଆହୁରି ବଢ଼ିଆ ହେବ ନା।
ଆଚ୍ଛା, ଏଇ ଯେଉଁ ଆଜି ଯେଉଁ ଡିଭୋର୍ସ ଫିଭୋର୍ସ ହେଇଯାଉଛି, ଏ ଶାଶୁମାନେ ଚାହିଁଲେ ରହିଯାଆନ୍ତାନି?
ଶୁଣନ୍ତୁ, କେବେ ପୁଅ ମା ପୁଅର ଡିଭୋର୍ସ ହେଇଛି? କେବେ ଭାଇ ଭଉଣୀର ଡିଭୋର୍ସ ହେଉଛି? ତେଣୁ ଡିଭୋର୍ସ ଗୋଟେ ସିଷ୍ଟମ୍ ହେଇଛି ଯଦି ହଉ, ଆମେ କାହିଁ ତାକୁ ନେଇ ଡିସ୍କସନ୍ କରି କମ୍ପ୍ଲିକେଟେଡ଼କୁ ଯିବା?
ଡିଭୋର୍ସଟା କ'ଣ ଠିକ୍ କଥା?
ନାଇଁ, ମୁଁ ସେଇଟା କହୁନି। ମୁଁ କହୁଛି ଭାଇ ଭଉଣୀର ଡିଭୋର୍ସ ହେଉଛି, ସୁଧିବେ ସେସବୁ ଅଛି କି? କି ମା ଝିଅର ଡିଭୋର୍ସ ଅଛି, ବାପା ମାଆରେ ଅଛି, ଶାଶୁ ଶ୍ୱଶୁରରେ ଡିଭୋର୍ସ ଅଛି, ଶାଶୁକୁ ବୋହୂ ଡିଭୋର୍ସ ଦେଉଛି। କିନ୍ତୁ ଏ ପୁଅ ଝିଅରେ କାହିଁକି ଡିଭୋର୍ସ ସିଷ୍ଟମଟା ହେଇଛି ମୁଁ ବି ବୁଝିପାରୁନି। ଆଉ ଯଦି ହେଇଛି, ଆଜିକାଲି ପିଲା ଚକା ଚକା ମାରିଦେଉଛନ୍ତି ଆଉ।
ଆପଣଙ୍କୁ କ'ଣ ଲାଗୁଛି, ଆଗକୁ ବାପ ପୁଅକୁ ଡିଭୋର୍ସ ଦେବ?
ନାଇଁ, ସେମିତି ରୁଲ୍ ଦେଖନ୍ତୁ, ଗୋଟେ ଯଦି କିଛି ପ୍ରୋବ୍ଲେମ୍ ନଥାନ୍ତା, ଏମିତି ଗୋଟେ ନିୟମ ବାହାରି ନଥାନ୍ତା। ଆମର ଯେହେତୁ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ହେଇଛି, ସେଥିପାଇଁ ଡିଭୋର୍ସ ବୋଲି ଗୋଟେ ଜିନିଷ ଆସିଛି। ଆଗରୁ ଡିଭୋର୍ସ ଥିଲା, ଏବେ ବି ଡିଭୋର୍ସ ଅଛି। ଆଗରୁ ମିଡ଼ିଆ ବାଲା ଡିଭୋର୍ସକୁ କମ୍ କଭର୍ କରୁଥିଲେ, ଏବେ ମିଡ଼ିଆ ବାଲା ଡିଭୋର୍ସକୁ ବେଶୀ କଭର୍ କରୁଛନ୍ତି। ସେଥିପାଇଁ ଡିଭୋର୍ସଟା ବେଶୀ ୱାଇଡ଼୍ ହେଇଯାଇଛି।
ମିଡ଼ିଆ ତ ବର୍ତ୍ତମାନ ଘରେ ପଶି ବାହା ହେଇକି ଘର କରିକି ରହିଗଲେଣି।
ମିଡ଼ିଆ ପାଇଁ ବହୁତ ଘର ଭାଙ୍ଗୁଛି, ବହୁତ ଘର ବସି ବି ଯାଉଛି। ତେଣୁ
ବାହା ବି ହେଇକି ସେଟଲ୍ ହେଇଯାଉଛନ୍ତି।
ମିଡ଼ିଆରେ ତ
ମିଡ଼ିଆ ଯେଉଁମାନେ ଅଛନ୍ତି, ସେମାନେ ବାହା ହେଇକି ସେଟଲ୍ ବି ହେଇଯାଉଛନ୍ତି।
ହଁ, ଏଇଟା
ଯେମିତିକି ଆମ ସୁପରଷ୍ଟାରକୁ ମ୍ୟାରେଜ୍ କରିଛନ୍ତି।
ଆଚ୍ଛା, ଏଇଟା ହଉ, ଆପଣମାନଙ୍କ ଭବିଷ୍ୟତ ଉଜ୍ଜଳ ହଉ, ଏଇଟା ତ ଖୁସିର କଥା। ଆମକୁ ଡାକିବା, ଆମେ ଭୋଜି ଖାଇବାକୁ ଯିବୁ।
ଆଚ୍ଛା, ଏଇ ଯେଉଁ ବାହାଘରକୁ ନେଇକି ଆପଣଙ୍କୁ କ'ଣ ଲାଗେ, ଯେଉଁ ପୁଅ ଝିଅ ଗରିବ ପୁଅଟି ହଇରାଣ ହେଇଯାଏ, ବାହା ହେବାକୁ ତାକୁ ଝିଅ ମିଳେନି, ଆପଣଙ୍କ ପୁଅ ଯଦି ଗରିବ ହେଇଥାନ୍ତା?
ମୋ ପୁଅ ବା ଗରିବ ଏ ସିରିଏଲରେ। ମୋ ପୁଅ ଏ ସିରିଏଲରେ ଗରିବ। ଆମେ ଗରିବ ଘର, ଆମେ ବକ୍ତଟେ ଖାଇବାକୁ ପାଉନୁ। ମୁଁ ବି ଚାହୁଁନଥିଲି ମୋ ପୁଅର ବାହାଘର ହଉ। ମୁଁ କହୁଥିଲି, ତୁ ଘର ସମ୍ଭାଳି ପାରୁନୁ, ତୁ କ'ଣ ବାହା ହେବୁ? କିନ୍ତୁ ଗୋଟେ ଟାଇମ୍ ଆସିଛି, ଝିଅ ଘର ବହୁତ ପଇସା ଅଛି, ସେଇଥିପାଇଁ ଆମେ ଲୋଭରେ ବାହାଘର କରୁଛୁ।
ଆଚ୍ଛା, ଏ ଝିଅ ଘର ଆପଣ ଆଗକୁ ମାନେ ସେ ଝିଅ ଆପଣଙ୍କୁ ଲଭ୍ ମ୍ୟାରେଜ୍ ହେଇଛି?
ନାଇଁ, ଆମର ଦେଖା ଚାହିଁ ବାହାଘର ହେଇଛି। ଲଭ୍ ପରେ ଆମେ ଜାଣୁଛୁ ଲଭ୍ ହେଇଛି ବୋଲି, କିନ୍ତୁ ମୁଁ ତ ଜାଣିଛି, ମୁଁ ମୋର ଦେଖି ଚାହିଁ ବାହାଘର କରୁଛି। ମାନେ ମୁଁ ଏଇ ଶାଶୁ କ୍ୟାରେକ୍ଟର ହିସାବରେ ଆମେ ଜାଣିଛୁ ପୁଅ ଭଲ ପାଉଛି, କିନ୍ତୁ ଆମ ଆଡ଼ୁ ବି ପ୍ରସ୍ତାବ ଥିଲା।
ପୁଅ ଭଲ ପାଉଥିଲା?
ପରେ ଜାଣିଲୁ, ମାନେ ସବୁ ଫାଇନାଲ୍ ହେଲା ପରେ ଆମେ ଜାଣୁଛୁ ପୁଅର କାଡ଼େ ଇଚ୍ଛା ଥିଲା।
ହଁ, ଆପଣଙ୍କ ମା ହେଇକି ପୁଅ କହିନଥିଲା?
ପୁଅ ନିଜେ ତ କହିନଥିଲା ଯାହାକୁ ଭଲ ପାଉଥିଲା, ଆଉ ମାଆକୁ କ'ଣ କହିବ?
ଓକେ, ଜଣେ ମା ହିସାବରେ ପୁଅ ଆଉ ବୋହୂଙ୍କୁ କ'ଣ ଆଶୀର୍ବାଦ ଦେବେ?
କ୍ୟାରେକ୍ଟରରେ ନା ନର୍ମାଲ ଲାଇଫରେ?
ଆପଣ ଗୋଟେ କ୍ୟାରେକ୍ଟରକୁ ଯାଇକି ଦିଅନ୍ତୁ, ଆଉ ଗୋଟେ ନର୍ମାଲ ଲାଇଫ୍ ଡେଜି ମାନେ ଦେଇକି।
ହଁ, ମୁଁ କ୍ୟାରେକ୍ଟରରେ କହିବି, ମା ଲୋ, ଯେତକ ସୁନା ପିନ୍ଧୁଛୁ, ତୋ ମା ଭଉଣୀ ତୋ ବଂଶ 14 ପୁରୁଷର ଯେତେ ସୁନା ସବୁ ନେଇ ଆମ ଘରକୁ ଆସିବ, ଟଙ୍କା ପଇସା ଯେତକ ବିଧି ରୀତି ଅଛି, ଟ୍ରକ୍ ଟ୍ରକ୍ ଜିନିଷ ଆଣି ଆସିବ। ଆଉ ଡେଜି ହିସାବରେ କହିବି, ପଇସା ଜୀବନରେ ସବୁକିଛି ନୁହଁ, ଭଲ ମଣିଷ ଭଲ ଚିନ୍ତାଧାରା ହେଲେ ହିଁ ଜୀବନ ଆଗକୁ ଯିବ। ଆଳୁ ପଖାଳରେ ଜୀବନ ଯିବ, କିନ୍ତୁ ଯେମିତି କଥାରେ କୁହନ୍ତି, ଲକ୍ଷେ ଟଙ୍କାର ଖଟ ଥିବ ନିଦ ଆସୁନଥିବ, କିନ୍ତୁ ସପରେ ନିଦ ଆସେ। ଚିନ୍ତାଧାରା ବଦଳେଇଲେ ସବୁ ଜିନିଷ ଭଲରେ ଚାଲିବ।
ଓକେ, ଏଇ ଯେଉଁ ବାହାଘର ପରେ ଡିଭୋର୍ସ ପରେ ଏ ଯେଉଁ ଆଲିମନି ଏସବୁ ଗୋଟେ ମ୍ୟାଟର୍ ଆସିଯାଏ କି ଯଦି ଡିଭୋର୍ସ ଦେଉଛି ତାକୁ ଆମେ ଆଲିମନି ଦେବା, ଭରଣ ପୋଷଣ ବାବଦରେ ଯେଉଁ ଅର୍ଥଟା, ଆପଣ ଗୋଟେ ଶାଶୁ ହିସାବରେ ଆପଣଙ୍କୁ କ'ଣ ଲାଗୁଛି, ଏଇଟା ଠିକ୍ କଥା ଯେ ଡିଭୋର୍ସ ପରେ
ପୁଅର ଶାଶୁ ହିସାବରେ ନା ଡେଜି ହିସାବରେ? ମୋତେ ଆଗେ କ୍ଲିଅର କର।
ଆଗେ ଭୟାନକ କିଏ, ପୁଅର ଶାଶୁ ନା ଡେଜି?
ମୁଁ କ୍ୟାରେକ୍ଟର ଅଛି, ଫୁଲ୍ ମେକଅପ୍ ନେଇଛି, ଆପଣମାନେ ଆସିଛନ୍ତି ସାଥୀ ସାତ ଜନ୍ମର ପ୍ରମୋସନ୍ କରିବା ପାଇଁ।
ଠିକ୍ ଅଛି, ଆମେ ତାକୁ ଆମେ ତାକୁ ପଚାରୁଛୁ।
ସେମିତି ମୁଁ କ'ଣ ଦେବି? ଏ ବାପ, ସବିତା ଟଙ୍କାଟା ଦବନି, ବୋଉକୁ ଛାଡ଼ିବନି କି ଟଙ୍କା ଦବନି।
ଓକେ, ଯଦି ଆପଣଙ୍କ ପୁଅ ଡିଭୋର୍ସ ଦିଏ ତାହେଲେ ଆଲିମନି ଦେବାକୁ ପଡ଼ିବ, ଭରଣ ପୋଷଣ।
ଆମର ଅଛି ଯେ ଆମେ ଦବୁ? ହଁ, ଟୋଟାଲ ପଇସା ପତ୍ର କିଛି ନାହିଁ।
ପୁରା ଗରିବ।
ଆଉ ଟୋଟାଲ ଗରିବ ଆମର।
ଗୋଟେ ଲୁଗା ଆପଣ କେତେ ଦିନ ପିନ୍ଧିବେ?
ମୋର ଟୋଟାଲ 7ଟା ଲୁଗା ଡାଇଲଗ୍ରେ କହିଛି। 2ଟା ଲୁଗା ଯିବା ଆସିବାକୁ ପିନ୍ଧିକିରି ଯାଉଛି, ଆଉ 2ଟା ଲୁଗା ଘରେ ପିନ୍ଧୁଛି, ଆଉ 3ଟା ଲୁଗା ମୋର ଚିରି ଯାଇଛି। ତାପରେ ମୋ ପୁଅ ନିର୍ବନ୍ଧକୁ ଗୋଟେ ଲୁଗା ଆଣିଯାଇଛି, ମୁଁ ଖୁସି ହେଇଯାଉଛି। ମୁଁ ଯାହା ହଉ ବାହାଘର ହେଇନି। ହଁ, ଆଉ ମୋ ସ୍ୱାମୀ ଘୋଡ଼ା ମଦୁଆ, ସଉଦା ପାଇଁ ପଇସା ଦେଲେ ବି ପିଇ ଦେଇ ଯାଉଛି। ସେ ଅସିଜା ମଣିଷକୁ ଆସୁନ ସ୍ୱାମୀ, ସ୍ୱାମୀ ନା ଏଇଟା ଅସିଜା ମଣିଷ, ଇଏ କି ସ୍ୱାମୀ? ତମ ନାଁ ମୁଁ କ'ଣ ଦେଇଛି ସିରିଏଲରେ?
ଅସିଝା ମଣିଷ।
କେତେ ସୋଦା ଖାଉଛ?
ଆମ ସ୍ତ୍ରୀଟା ଶୋଧୁଛି, ସେଥିରେ କ'ଣ ଅଛି ଅସୁବିଧା କିଛି ନାହିଁ।
ଏତେ ଭଦ୍ର ନା ଆଉ।
ଶାନ୍ତ ଶିଷ୍ଟ ନିଜ ଲୋକଟାକୁ ଯଦି ସ୍ତ୍ରୀ ଗାଳି ଦେଲା, କାହାକୁ କିଛି କହିବାର ନାହିଁ।
ମୁଁ ଏଇ ଡାଇଲଗ୍ ବି କହିଛି, କୁକୁଡ଼ ଲାଙ୍ଗୁଡ଼ 12 ବର୍ଷ ଯଦି ନଳରେ ପୁରେଇବ ସିଏ ସିଧା ହେବ, ଇଏ ଅସିଜା ମଣିଷ ସିଧା ହେବନି। ଦେବା, ତୁ ପଛରେ ପଡ଼ି ବେକାର ଜୀବନ ନଷ୍ଟ କରନା। ଏ ଲୋକଟା ମୁଁ ପାରିଲିନି, ତୁ କ'ଣ ପାରିବୁ?
ମୋ ପୁଅ ବାହାଘର ପାଇଁ ମଦ ପିଉଛି ମୁଁ?
କ'ଣ?
ପୁଅ ବାହାଘର ପାଇଁ ମନା କରିଛି, ମଦ ପିଉନି, ମଦ
ମୋର କ'ଣ ସେ ଚିନ୍ତା ଅଛି? ମୁଁ ତ ଗହଣା ନେଇ କେମିତି ଯିବି, ଇଏ କୋଉଠି ପଡ଼ିଲେ ମୋର କ'ଣ ଯାଉଛି?
ଆପଣ ଦି ଜଣଙ୍କର ଯୋଉଟା କେମିତି ମାନେ ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ?
କି ମ୍ୟାରେଜ ହବ ଆମର ଆମେ ଜାଣିନୁ।
ଆମର ହେଇଯାଇଛି।
ମୁଁ ଜାଣିଥିଲି ଆଙ୍କର ପ୍ରଚୁର ପଇସା, ବଡ଼ ଘର ସବୁ ହେଲେ ସବୁ ଥିଲା। ଏ ସବୁ ମଦ ପିଇକିରି ଆଉ କିଛି ରଖିନାହାନ୍ତି। କପୁର ଉଡ଼ି ଯାଇଛି, କନା ଟିକେ ଧରି ମୁଁ ବୁଲୁଛି।
ଆଚ୍ଛା ଭାଇ, ଆପଣଙ୍କ ସ୍ତ୍ରୀ
ଏଇଟା କ'ଣ ଚା ନା ମଦ? ସତ କୁହ, ଦେଖନ୍ତୁ।
ଏଇଟା ଚା, ଚା, ଚା।
ମଦ ନାଇଁ, ଦେଖିଆ ଶୁଙ୍ଘିଆ ଦେଖେଇଲ।
ଚା, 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 ଚା।
ମଦ ନା କ'ଣ ତ?
ଚା, ଚା।
ଫୁଣ୍ଟେ ପକେଇଥିବେ, ଲୋକକୁ ବିଶ୍ୱାସ ନାହିଁ।
ମାନେ ଏମିତି ବି ପିଇ ଦଉଛନ୍ତି ମଦ?
ହେ ବାପା, କଥା ହଉ ହଉ ମଦ, ଆମର କଥାରେ ମଦ।
ଖାଲି ମଦ ଉଡ଼ା ଉଠି।
ଖାଲି ମଦ ଉଡୁଛି।
ଆଜ୍ଞା, ମାନେ ସୁନ୍ଦରୀ ସ୍ତ୍ରୀଟା ଆମେ ମନା କରୁନୁ, କିନ୍ତୁ ଏତେ ଲୋଭୀ।
ସୁନ୍ଦରୀ ସ୍ତ୍ରୀ, ସୁନ୍ଦର ସ୍ୱାମୀ, ସୁନ୍ଦର ପୁଅ, ସୁନ୍ଦର ଝିଅ, ଟୋଟାଲ ପରିବାର ସୁନ୍ଦର, ସବୁ ସୁନ୍ଦର।
ଲୋଭଟା ବି ସୁନ୍ଦର।
ତା ମନରେ କ'ଣ ଲୋଭ ଅଛି କ'ଣ ନାହିଁ ମୁଁ ଜାଣିନି। ମୁଁ ମୋ ରାଜ୍ୟରେ ରହିଲି, ସେ ତା ରାଜ୍ୟରେ ରହିଲି।
ସିଏ ଜାଣିନାହାନ୍ତି ମୁଁ କୋଉ ବୁଦ୍ଧି ଖଟେଇକିରି ବୋହୂ କରିକିରି ଆଣିଛି, ସେ ସେଇଟା ଜାଣିନାହାନ୍ତି, ସିଏ ଅଜ୍ଞ ଅଛନ୍ତି। ମୁଁ ଥରେ ବି ପିଇ ଦେଇକିରି ଆସିଛନ୍ତି। ମୁଁ ଯାଉଛି ମିଛ କହିବା ପାଇଁ ଯେ ଆମର ସେ ତା ସାଙ୍ଗ ଦେଇଛି ଗାଡ଼ି, ତା ଗାଡ଼ି, ମୁଁ ତାକୁ କହୁଛି ଡ୍ରାଇଭର ହେଲା। ସିରିଏଲ୍ ଦେଖିଲେ ଆପଣ ହସି ହସି ଗଡ଼ିଯିବେ, ଆଉ ଏକ୍ସିଲେଣ୍ଟ ସିରିଏଲ୍।
ଆଉ ବେଶୀ କିଛି କହୁନି, ବେଶୀ କହିଲେ ସବୁ ଦର୍ଶକ ଜାଣିଯିବେ, ତେଣୁକରି ଦର୍ଶକମାନଙ୍କୁ ଅନୁରୋଧ ଯେ ସିରିଏଲଟାକୁ ଦେଖନ୍ତୁ, ପ୍ରତ୍ୟେକ ଦିନ ଏପିସୋଡ଼ ଦେଖନ୍ତୁ, ନିଶ୍ଚୟ ମାନେ ଉପଭୋଗ କରିବେ, ଆମକୁ ଭଲ ପାଇବେ।
ଏଇଠି ସରିଯାଇଛି ପରା, ବାଜି ଯାଇଛି।
ଆପଣ ଭଲ ପାଇବା ପାଇଲେ ଆମେ ଆହୁରି ଖୋରାକ ଯୋଗେଇବୁ।
ଖୋରାକ ଯୋଗେଇବୁ।
ଆପଣ ବୋହୂକୁ ଭଲ ପାଆନ୍ତି ନା ନାହିଁ?
ମୁଁ ସମସ୍ତଙ୍କୁ ଭଲ ପାଏ, ମୁଁ ଭଲ ପାଏ ମଣିଷଟା, ସେଥିପାଇଁ ସମସ୍ତଙ୍କୁ ଭଲ ପାଏ। ମୁଁ ବହୁତ ଭଲ ପାଏ। ମଦ ପିଇ, ମଦ କ'ଣ ଗୋଟେ ପିଅନ୍ତି କିଏ ଜାଣିଛି? ମଦ ପିଇବା ଖରାପ? ମଦ ପିଇବା ଖରାପ ନୁହଁ। ଛାଡ଼ନ୍ତୁ, ମଦ ବିଷୟ କହିଲା ଭୁଲ।
ଓକେ ମ୍ୟାଡ଼ାମ୍, କ'ଣ କହିବେ, ଏଇ ସିନେମା, ଏଇ ଯେଉଁ ଆମର ସିରିଏଲଟିକୁ ଲୋକମାନେ ବହୁତ ଭଲ ପାଇବା ଦେଉଛନ୍ତି, ଟାଇମିଂ କ'ଣ ରହିଛି, କେବେଠୁ କେବେ ଆସୁଛି?
ଜି ସାର୍ଥକରେ ସନ୍ଧ୍ୟା 7ଟା, ସୋମବାରରୁ ଶନିବାର। ଆପଣମାନେ ଦେଖିବାକୁ କେବେ ବି ଭୁଲିବେନି। ଆଉ ମୋର ଚରିତ୍ର ସବିତା। ମୁଁ ମୋ ଜୀବନରେ ବହୁତ ଗୁଡ଼ିଏ ସିରିଏଲ୍ କରିଛି, କିନ୍ତୁ ଏଇ ସିରିଏଲ୍ ଆଉ ନିଜ ଚରିତ୍ରରୁ ବାହାରିକିରି ଡାଇଲଗ୍ କହିବା, ନିଜ ଡିଫରେଣ୍ଟ ଭଏସ୍, ଡିଫରେଣ୍ଟ ୱେରେ, ଆଉ ନିଜ ଏଜ୍ରୁ ବହୁତ ବଡ଼ ହେଇ ବଡ଼ ବଡ଼ ପୁଅମାନଙ୍କ ସହିତ କାମ କରିବା ବହୁତ କଷ୍ଟ। ଆଣ୍ଡ thank you Manoj ଭାଇ, ଆମ ଡାଇରେକ୍ଟର। ଧନ୍ୟବାଦ ଦେବି ସୁନୀଲ, ଶ୍ରୀଜିତ, ଯାହାମାନଙ୍କ ପାଇଁ ଏ ସିରିଏଲ୍ଟେ ମୁଁ ପାଇଛି। ଆଉ ମୁଁ ଆପଣମାନଙ୍କୁ କଥା ଦେଉଛି, ଆପଣମାନେ 7ଟା ବେଳେ ଟିଭି ଆଗରେ ବସିବେ, ଜମା ହଟିକିରି ଯିବେନି। ଆଉ ଏଡ଼ିକି ବଡ଼ ପାଟି କରୁଛି ସିରିଏଲ୍ରେ, ଯେ ଯେମିତି ଚିଲେଇବେ ଆପଣମାନେ ସେମିତି ଦୌଡ଼ିକି ପଳାଇ ଆସିବେ।
ଆଚ୍ଛା, ଆପଣ ବୋଧେ ଦୁନିଆର ଏମିତି ଜଣେ ୟଙ୍ଗ ଶାଶୁ ଯାହାର ଚୁଟି ବି ପାଚିନି।
ନା ନା, ମୁଁ ଗ୍ଲାମର କାହାକୁ ଟଚ୍ କରେଇଦେବିନି। ସରି, ଚୁଟି ପାଚିବନି।
ୟଙ୍ଗ ଶାଶୁ।
ୟଙ୍ଗ ଶାଶୁ।
ମାନେ ବହୁତ ପିଲା ବେଳୁ ବାହା ହେଇଯାଇଛନ୍ତି ବୋଧେ।
ହଁ, ବୋଧେ ମୋତେ ବି ଲାଗୁଛି। ଆଗରୁ ଚାଲିଥିଲା ନା, 18 ବର୍ଷ ପୂର୍ବରୁ ବାହା କରିଦେଇଛନ୍ତି, ପୁଅଟା ବଡ଼ ହେଇଯାଇଛି ଆଉ।
କଳାର କମାଲ ନାହିଁ ତ?
ନାଇଁ ନାଇଁ, କିଛି କାହିଁକି, ତମେ ଆଣୁନ ସାମ୍ପୁ ଫାମ୍ପୁ କ'ଣ ଆଣି ଧୋଇବ ଯଦି ଧୁଅ, ନିଅ ଦେଖ। କିଛି ନାହିଁ, ଦେଖୁନ।
ପୁରା ନ୍ୟାଚୁରାଲ।
ପୁରା ନ୍ୟାଚୁରାଲ, ନୋ ଡୁପ୍ଲିକେଟ୍, ସବୁ ଅରିଜିନାଲ।
କିନ୍ତୁ ପାର୍ଲର ଗୋଟେ ଏମିତି ଜିନିଷ, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ପଶିଲେ ନୂଆ ଗାଡ଼ି ହେଇକି ସେ ବାହାରିବ। ସେଇଭଳି କିଛି ହେଇନି ତ?
କିଛି ହେଇନି।
କ'ଣ କରୁଛ?
ପୁରା ପୁରା ଆଜି ଏପିସୋଡ଼।
ଓକେ।
ସତ କଥା କହିବି, ମୁଁ ସକାଳୁ ଆସେ, ଡାଇଲଗ୍ ମନୋଜ ଭାଇ କହିବେ ଡେଜି ଆକ୍ସନ୍, ମୁଁ ମୋ ଚରିତ୍ରରୁ ବାହାରି ଯାଇଥିବି। ତାପରେ ମୁଁ ଯିବି, ସେ ରାଗିବେ, ତୁ ଗୋଟେ ଦେଖୁନୁ ସିରିୟସ୍ ହେଉନୁ। ମୁଁ ସେଠୁ ଯିବି, ତାଙ୍କୁ କହିବି ସେ ମଡୁଲେସନ୍ଟା ଟିକେ ପକାଅ, ମୋ ମୁଣ୍ଡରେ ପଶିଲେ ମୁଁ ଆକ୍ଟିଂ କରିବି। ପୁଣି ଆମ ଡାଇରେକ୍ଟର ଯିଏ ମଡୁଲେସନ୍ଟା ମୁଣ୍ଡରେ ଭର୍ତ୍ତି କରିବେ, ତାପରେ ମୁଁ ମୋ କ୍ୟାରେକ୍ଟରକୁ ଆସିଯାଏ। ମେକଅପ୍ ଗେଟଅପ୍ ନେଲା ପରେ ଏଜ୍ ମ୍ୟାଟର୍ କରେନି। ଯଦି ପ୍ରକୃତ ଅଭିନୟ କରିବାରେ ଇଚ୍ଛା ଅଛି, ତାହେଲେ ଯାହା ବି ଚରିତ୍ର ଦେବେ ତୁମେ ବିନ୍ଦାସ କରିବ, ଖୋଲିକି କରିପାରିବ ଆକ୍ଟିଂ।
ମ୍ୟାଡ଼ାମ୍, ହିରୋଇନ୍ ହେବା ବୟସରେ ଆପଣ ଶାଶୁର କ୍ୟାରେକ୍ଟର କରୁଛନ୍ତି।
ଜମା 18 ବର୍ଷର ଝିଅ, 16 ବର୍ଷର ଝିଅ ହିରୋଇନ୍ ହେଉଛନ୍ତି। ମୋତେ ଆସି 35, 36, ନା ନା, 37 ବର୍ଷ ହେଲାଣି, ମୁଁ ମା ହେଇଗଲି।
ମା ଯେ ଆପଣ ଜଣା ହିଁ ପଡ଼ୁନାହାନ୍ତି, ଯେମିତି 17 16 ଖଣ୍ଡ ଲାଗୁଛି ଆପଣ।
Thank you, ଆପଣମାନଙ୍କର ଭଲ ପାଇବା ପାଇଁ ସୁନ୍ଦର ଦେଖାଯାଉଛି ଆଉ।
ଓକେ, ପୁଅ ଝିଅଙ୍କୁ ଆଶୀର୍ବାଦ କ'ଣ କରିବେ ଆଉ ଦର୍ଶକମାନଙ୍କୁ ଆଶୀର୍ବାଦ କରିବା ପାଇଁ?
ମୁଁ ଏତିକି କହିବି, ଆପଣମାନେ ମୋତେ ଢେର ସାରା ଆଶୀର୍ବାଦ କରନ୍ତୁ, ଆମ ସିରିଏଲକୁ ଆଶୀର୍ବାଦ କରନ୍ତୁ, ଯେମିତି ଆମେ ବହୁତ ଦିନ ଆପଣଙ୍କ ଘରେ ଡେଲି ଡେଲି ଆସି ଏ ସିରିଏଲଟିରେ କାମ କରିପାରୁ, ଆପଣଙ୍କ ଘର ଭିତରେ ଡେଲି ସନ୍ଧ୍ୟାବେଳେ ବାଜୁଥାଉ, ଏତିକି ମୁଁ କହିବି। ଆଉ ମୋ ପୁଅ ବୋହୂଙ୍କୁ ମୁଁ ବହୁତ ସାରା ଆଶୀର୍ବାଦ ଦେବି, ଆଉ ମୋ ବୋହୂର ପରିବାରକୁ କହିବି, ଯାହା ତୁମ ଘରେ ସୁନା ଗହଣା ଅଛି ଆମ ଘରକୁ ଦେଇଦିଅ।
ଆଚ୍ଛା, ଆପଣ ପୁଅ ଝିଅ ହେଲେ ଦେବ ଆଉ ବୋହୂ ହେଲେ ଦେବ ଆଉ ଅର୍ଚ୍ଚନା।
ଅର୍ଚ୍ଚନା।
ଆଚ୍ଛା, ଏଇ ଦେବ ଅର୍ଚ୍ଚନାଙ୍କର ଆପଣ କ'ଣ ଚାହୁଁଛନ୍ତି? ଏ ଗୋଟେ ନାତି ଟୋକା ଦରକାର ନା ନାତୁଣୀଟେ?
ଆଗେ ବୋହୂ ଘର ଭିତରକୁ ଯାଉ, କିଛି ଦିନ ବିତିଯାଉ, ତାପରେ ସେଇଟା ଚିନ୍ତା କରିବି। ଲାକ୍ଟୋଜିନ୍ ପାଇଁ ପଇସା ବୋହୂ ଆଣିଲେ ମୁଁ ହଁ କରିଦେବି।
ତଥାପି ମନରେ କ'ଣ ଅଛି, ନାତି ଟୋକାଟେ ଦରକାର ନା ନାତୁଣୀ?
ଭାବିନି ସେଇଟା, ଭାବିବେ ଆମର ରାଇଟର, ଭାବିକିରି ଦେଲେ ମୋର ଓକେ।
ତଥାପି ଆପଣଙ୍କ ଡିମାଣ୍ଡ କିଛି?
ମୋର କିଛି ନାହିଁ।
ମୂଳରୁ ଯଦି ନହେଲା?
ଯାହା ଲେଖ ସେଇଟା ବି ରାଇଟର ବୁଝିବେ, ଚ୍ୟାନେଲ ବୁଝିବେ, ସେଇଥିରେ ମୋର ପଶିବ।
ନାଇଁ, ଯଦି ବି ପିଲା ଛୁଆ ନହେଲା ଆପଣ ଶୋଧି ମାନେ ଭୟଙ୍କର ହେଇଯିବେ।
ମେ ବି ସିନ୍ ସେମିତି ଆସିବ, ଭୟଙ୍କର ଘଟଣା ଘଟିବ, ଆପଣମାନେ ଦେଖିବେ, ଭୁଲିବେନି ଛୁଆ ହେଉଛି ନା ହେଉନି।
ଆଚ୍ଛା, ଛୁଆ ମାନେ କଣ୍ଟା ବାଡ଼ରେ ଲୁଗା ପକେଇକି ଗଳି କରିବେ?
କରେ, ମୁଁ ଏ କ୍ୟାରେକ୍ଟରରେ ମୁଁ କରେ। ତା ସାଙ୍ଗେ ମୁଁ ଯାଇଛି ଦିନେ ଏଇ ଯେଉଁ ଆଣିବା ପାଇଁ ଟଙ୍କିକିଆ ଚାଉଳ ମିଳୁଛି, ଯେଉଁ କଣ୍ଟ୍ରୋଲ ଚାଉଳ, ସମସ୍ତେ ଲାଇନ୍ରେ ଠିଆ ହେଇଛନ୍ତି, ମୁଁ ସମସ୍ତଙ୍କୁ ପେଲିଠେଲି ମାଡ଼ଗୋଳ କରି ମୋର ଚାଉଳ ନେଇ ପଳେଇ ଆଇଲି। Thank you.